ଆଜି ନ୍ୟୁଜ୍ ରୁମ୍ରେ ଯିଏ ଅତିଥି ଅଛନ୍ତି ତାଙ୍କୁ ପାଇବା ପାଇଁ ମୋତେ 4 ବର୍ଷ ସମୟ ଲାଗିଲା।
'Cause baby, you're the one I wanna show.
ନା, ମୁଁ କହିବା ପାଇଁ ଚାହୁଁଛି, you are the hero of the cinema.
I am the hero of the movie.
Chulbuli word ଶୁଣିଲେ ମୋତେ ଲାଗେ ଯେ ପଥର ଆଣିକି ମୁଣ୍ଡ ପିଟନ୍ତି ପୁରା।
To be very honest, actually ମୁଁ ବୋର୍ ହେଇଯାଇଥିଲି।
ଫିଲ୍ମ ଇଣ୍ଡଷ୍ଟ୍ରିରୁ ବୋର୍ ହେଇଯାଇଥିଲେ?
ବୋର୍ ହେଇଯାଇଥିଲି। ହିରୋଇନ ହେଲେ କିଏ ବାହା ହବ, କିଏ ବୋହୂ କରିବ।
ହଁ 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 ହଁ, ଏମିତି କହିଲେ ବାପା ମା?
ହଁ।
ମୁଁ ଶୁଣିଛି ଯେ ଅଭିମନ୍ୟୁରେ କୁଆଡ଼େ ଅନୁଭବଙ୍କ ସହିତ ବର୍ଷା ପ୍ରିୟଦର୍ଶିନୀ କାମ କରିବାର ଥିଲା ଆଉ ତାପରେ ଆପଣଙ୍କୁ ନିଆହେଲା।
ହଁ, ହେଇଟା ସତ।
ଆପଣ କୌଣସି ଯୋଡ଼ିରେ ଫିକ୍ସ ରହିନାହାନ୍ତି।
ଅରିନ୍ଦମ ସହିତ ମଝିରେ ମୋର ନାଁ ବହୁତ ଉଠୁଥିଲା।
ସେଟ୍କୁ ଡେରିରେ ପହଞ୍ଚିଲେ ବୋଲି ସଞ୍ଜୟ ନାୟକ ଆପଣଙ୍କୁ ପାଟି କଲେ ଆଉ ଆପଣ କାନ୍ଦିଲେ।
ହଁ।
ଆପଣ କୁକୁରଙ୍କୁ ଭାରି ଡରନ୍ତି ନାଇଁ କି?
ହଁ, ବହୁତ କେମିତି ଜାଣିଲେ?
ଗୋଟେ ସତ କଥା କହିବେ?
ହଁ।
ହିରୋ ମାନେ ଚୁଜ୍ କରନ୍ତି କି ଯେ ମୋର ହିରୋଇନ କିଏ ହବ? ଆପଣ ପ୍ରଥମେ ବିବାହ କରିଥିଲେ, ତାପରେ କିଛି ପ୍ରୋବ୍ଲେମ ଯୋଗୁଁ ଆଉ ଗୋଟେ ବିବାହ।
ହଁ, ଯୋଉ ବାଡ଼ିଆ ପିଟା ହେଇ କୋର୍ଟକୁ ଘୋଷାଡ଼ିକି ଝଗଡ଼ା କରିକି ଏତେ କରିବା ଅପେକ୍ଷା।
ପ୍ରିୟା ମ୍ୟାଡାମ ହେଉଛନ୍ତି ସେଇ ହିରୋଇନ ଯିଏକି ଏବେ ଓଡ଼ିଶାକୁ ଟପ୍ ହିରୋଇନ ଦେଇଛନ୍ତି, ଏଲିନା।
ଏଲିନା ସାମନ୍ତରାୟ, ୟେସ୍।
ରାଇଟ୍? ପ୍ରିୟାଙ୍କ ପାଖରେ ଏମିତି ଫିଲ୍ମ ଇଣ୍ଡଷ୍ଟ୍ରିର କଳା ଚିଠା ଅଛି, ଯଦି ଗୋଟେ ଗୋଟେ ସେ ଖୋଲିବେ ତାହେଲେ ହଠାତ୍ କହିବେ ହିରୋଇନ ହେଇଥିବ ମାନେ କ୍ୟାରେକ୍ଟରଲେସ୍ ହେଇଥିବ।
କ୍ୟାରେକ୍ଟରଲେସ୍ ହେଇଥିବ, ମତେ କିଛି ଫରକ ପଡ଼େନି।
ଫିଲ୍ମ ଇଣ୍ଡଷ୍ଟ୍ରିରେ ଆପଣଙ୍କ ବେଷ୍ଟ ଫ୍ରେଣ୍ଡ କିଏ?
ସାଙ୍ଗ ହିଁ ନାହାନ୍ତି, ବେଷ୍ଟ ଫ୍ରେଣ୍ଡ କୋଉଠୁ ଆସିବେ?
ଅଶୋକ ପତି ନା ସୁଶାନ୍ତ ମଣି?
କେହି ନୁହଁ।
ହିରୋଇନ ନ ହେଇଥିଲେ ଭଲ ହେଇଥାନ୍ତା?
ଭଲ ହେଇଥାନ୍ତା।